Digital partner Amarnath Pest Control, winning National MSME Award by Prime Minister of India. Call 9337333999.
ହଁ ପ୍ରକାଶ, ଯାହାକୁ ତମେ ଏତେ ସମ୍ମାନ ଦେଲ, ଯାହାକୁ ତମେ ଏତେ ଭଲ ପାଇଲ, କାଲି ଯଦି ତାକୁ କେହି ତମ ରକ୍ଷିତା ବୋଲି କହେ? ମୁଁ ଜାଣିନି ପ୍ରକାଶ, ମୁଁ ସତରେ ଜାଣିନି ତମେ କ'ଣ କରିବ। ତମେ କି ନିଷ୍ପତ୍ତି ନେବ ସେଇଟା ତମ ବ୍ୟକ୍ତିଗତ ବ୍ୟାପାର। ହେଲେ ତମେ ଆଜି ମୋ ପାଇଁ ଯାହା ସବୁ କରିଛ, ସେଥିପାଇଁ ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇ ରହିବି। ଆଜି ମୁଁ ତମ ଭଲ ପାଇବାରେ ସମ୍ମାନିତ ହେଇଛି। ସମସ୍ତଙ୍କ ସାମ୍ନାରେ ତମେ ମତେ ତମର ପାଖ ଲୋକ ବୋଲି କହିଲ, ଆଉ ମୋ ସାଙ୍ଗରେ ରହିବ ବୋଲି ସ୍ୱୀକୃତି ବି ଦେଲ। ଏବେ ଯଦି ମତେ ଏଠୁ ଚାଲିଯିବାକୁ ହୁଏ, ତାହେଲେ ମୁଁ ଖୁସିରେ ଚାଲିଯିବି, ଟିକେ ବି ଦୁଃଖ କରିବିନି। ହଁ ପ୍ରକାଶ, ମତେ ଖାଲି ତମ ପାଇଁ ଚିନ୍ତା ହଉଛି। ଯିଏ ତମ ଭଲ ପାଇବାକୁ ସମ୍ମାନ ଦେଲାନି, ତମକୁ ଛାଡ଼ି ଆଉ ଜଣେ ପୁରୁଷ ସହିତ ରହିବାକୁ ଚାଲିଗଲା, ତମେ ପୁଣି ତା ସହିତ ବାକି ଜୀବନଟା କଟେଇବ। ଆଉ ଯାହାକୁ ତମେ ଭଲ ପାଅ, ଯିଏ ତମକୁ ଭଲ ପାଏ, ସମ୍ମାନ କରେ, ତମଠୁ ତାକୁ ଦୂରକୁ ଚାଲିଯିବାକୁ ହବ। କାହିଁକି ପ୍ରକାଶ, କାହିଁକି?
ପ୍ଲିଜ ଶିଲା, ତମେ ଏଠୁ ଚାଲିଯିବା କଥା କୁହନି।
ତାହେଲେ ତମେ କୁହ ପ୍ରକାଶ, ମୁଁ କ'ଣ କରିବି? ମୁଁ କ'ଣ ଏଠୁ ଚାଲିଯିବାକୁ ଚାହୁଁଛି? ଚାଲିଗଲେ କ'ଣ ମୋ ଜୀବନଟା ସୁଖରେ ଭରିଯିବ? ହଁ ପ୍ରକାଶ, ଯାହାକୁ ତମେ ଏତେ ସମ୍ମାନ ଦେଲ, ଯାହାକୁ ତମେ ଏତେ ଭଲ ପାଇଲ, କାଲି ଯଦି ତାକୁ କେହି ତମ ରକ୍ଷିତା ବୋଲି କହେ? ମତେ ରାସ୍ତାଘାଟରେ ଯଦି କେହି ଆଙ୍ଗୁଳି ଦେଖେଇ କହେ, ହେଇ ଦେଖ, ଇଏ ହଉଛି ମିଷ୍ଟର ପ୍ରକାଶ ରାଉତଙ୍କ ଗିଫ୍ଟ, ପ୍ରକାଶ ରାଉତ ତାଙ୍କ ସ୍ତ୍ରୀ ପାଖକୁ ଫେରି ଯାଇଛନ୍ତି କିମ୍ବା ତାଙ୍କ ସ୍ତ୍ରୀକୁ ସେ ଫେରେଇ ଆଣିଛନ୍ତି, ସେତେବେଳେ ମୁଁ କ'ଣ କରିବି? ମୋର କ'ଣ ହବ ପ୍ରକାଶ? କୁହ ପ୍ରକାଶ, କୁହ, ମୋର କ'ଣ ହବ?
ନା ଶିଲା, ସେମିତି ଜମାରୁ ବି ହବନି।
ମୁଁ କ'ଣ ମୋ ଭଲ ପାଉଥିବା ମଣିଷ ସାଙ୍ଗରେ ବାକି ଜୀବନଟା କଟେଇ ପାରିବିନି? ଆମକୁ ଏମିତି ଅଲଗା ହେଇକି ରହିବାକୁ ପଡ଼ିବ? ମୁଁ କ'ଣ ମୋ ମନ ମୁତାବକ ରହିପାରିବିନି?
ନାଇଁ ଶିଲା, ମୁଁ ମୋ ମନ ମୁତାବକ ବଞ୍ଚିବି। ମୁଁ ନିଜ ଇଚ୍ଛାରେ ବଞ୍ଚିବି। ମୋର ଯାହା ସାଙ୍ଗରେ ଇଚ୍ଛା ହବ, ମୁଁ ତା ସାଙ୍ଗରେ ବଞ୍ଚିବି। ଅନ୍ୟ କେହି ଯଦି ମୋ କଥା ଭାବୁନି, ମୁଁ ତା କଥା କାହିଁକି ଭାବିବି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।